ସେପ୍ଟେମ୍ବର ପ୍ରଥମ ସପ୍ତାହରେ ବସିପାରେ ସଂସଦର ମୌସୁମୀ ଅଧିବେଶନ। କୋଭିଡ-19 ଗାଇଡଲାଇନକୁ ପାଳନ ସହିତ ସାମାଜିକ ଦୂରତା ରକ୍ଷା କରି କିଭଳି ଅଧିବେଶନ ବସିବ, ସେ ନେଇ ରାଜ୍ୟସଭା ଉପାଧ୍ୟକ୍ଷ ଭେଙ୍କିୟା ନାଇଡୁ ବୈଠକ ଡାକିଥିଲେ। ମିଳିଥିବା ସୂଚନା ଅନୁଯାୟୀ ଉଭୟ ଲୋକସଭା ଓ ରାଜ୍ୟସଭା ଗୃହରେ ସାମାଜିକ ଦୂରତା ବଜାୟ ରଖି ସାଂସଦଙ୍କ ଗୃହରେ ଆସନ ବ୍ୟବସ୍ଥା କରାଯିବ। ସେହିପରି ଭିଜିଟର ଗ୍ୟାଲେରୀ, ପବ୍ଲିକ ଗ୍ୟାଲେରୀରେ ମଧ୍ୟ ସାମାଜିକ ଦୂରତା ରଖି ସିଟିଂ ଆରେଞ୍ଜମେଣ୍ଟ କରାଯିବ। ଏହାସହ ସଂସଦର ସେଣ୍ଟ୍ରାଲ ହଲ୍ ଏବଂ ଲାଇବ୍ରେରୀ ହଲ୍ରେ ଥିବା ଅଡିଟୋରିୟମରେ ଅନ୍ୟ ସାଂସଦମାନେ ଭର୍ଚୁଆଲ ପ୍ଲାଟଫର୍ମରେ ଉପସ୍ଥିତ ରହିବେ। ସଂସଦର ମୌସୁମୀ ଅଧିବେଶନ ପାଇଁ ନିଷ୍ପତ୍ତି ପରେ ବିଧାନସଭା ଅଧିବେଶନ ବାବଦରେ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି ବାଚସ୍ପତି କହିଛନ୍ତି।
ମୌସୁମୀ ଅଧିବେଶନ ଉପରେ ଆହୁରି ଚିନ୍ତା କରିନୁ, କ'ଣ କରିବୁ, ପାର୍ଲାମେଣ୍ଟ କ'ଣ କରୁଛି, ଲୋକସଭା କ'ଣ, ଅନ୍ୟାନ୍ୟ ଷ୍ଟେଟ୍ କ'ଣ କରୁଛନ୍ତି ବୁଝିଲା ପରେ କରିବୁ।
କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅଗଷ୍ଟ ତୃତୀୟ ସପ୍ତାହରେ ବିଧାନସଭା ମୌସୁମୀ ଅଧିବେଶନ ଡାକିବାକୁ କହିଛନ୍ତି। ସେହିପରି ବିଜେପି କହିଛି, ଗୃହର ମୁଖ୍ୟ ଭାବରେ ମୁଖ୍ୟମନ୍ତ୍ରୀ କେବେ ଅଧିବେଶନ ବସିବ ସେ ନିଷ୍ପତ୍ତି ନେବେ। ବିଜେଡି କହିଛି, ସଂସଦ ଅଧିବେଶନ ତାରିଖ ଧାର୍ଯ୍ୟ ପରେ ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ନିଷ୍ପତ୍ତି ନିଆଯିବ।
ରାଜ୍ୟର ସ୍ୱାର୍ଥ ପାଇଁ, ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ବିଧାନସଭା ବୈଠକ ଏକାନ୍ତ ଜରୁରୀ ହୋଇପଡ଼ିଛି। ସେଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି, ଅଗଷ୍ଟ ମାସର ତୃତୀୟ ସପ୍ତାହରେ ଓଡ଼ିଶା ବିଧାନସଭାର ଅଧିବେଶନ ଡକାଯାଉ।
କରୋନାର ପ୍ରଭାବରେ ଓଡ଼ିଶାରେ ଯେଉଁ ବର୍ତ୍ତମାନ ବେରୋଜଗାରୀ ଆରମ୍ଭ ହେଇଛି, ଲକଡାଉନ୍ ହେଇଯାଇଛି ସବୁ ଶିଳ୍ପ କାରଖାନା, ଇଏ ଲୋକଙ୍କ ପାଇଁ ନବୀନଙ୍କର ସ୍ପେଶାଲ କେୟାର କ'ଣ ଅଛି? କିଛି ଯୋଜନା ଅଛି କି? ଇଏ ଯେଉଁ କାଳିଆ ବଳିଆ ଏସବୁ କରୁଛନ୍ତି, ଇଏ ଖାଲି ନାମକୁ ମାତ୍ର।
ବିଧାନସଭାର ଆବଶ୍ୟକତା ଅଛି, କିନ୍ତୁ ଯେଉଁ ସମୟରେ ଏ କାର୍ଯ୍ୟକ୍ରମ ହେବ ସେତେବେଳେ ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ଯେଉଁ ଭାବୁଥିଲେ କୋଭିଡ଼ ସଂକ୍ରମଣ କମିଯିବ, ସେ କମୁନି, ବେଳେବେଳେ ବଢ଼ୁଛି। ଏବଂ ଏ ପରିପ୍ରେକ୍ଷୀରେ ଯଦି ଲୋକସଭା ରାଜ୍ୟସଭା ବସିବ, ତାଙ୍କର କ'ଣ ଗାଇଡ଼ଲାଇନ୍ ହେବ, ଆମ ରାଜ୍ୟ ସରକାର ଏବଂ ବାଚସ୍ପତି ମହୋଦୟ ସେ ନିଷ୍ପତ୍ତି କରିବେ ଏ ସଂକ୍ରାନ୍ତରେ।
ଓଡ଼ିଶା ବିଧାନସଭାରେ ଥିବା ବିଭିନ୍ନ ଷ୍ଟାଚ୍ୟୁଟରୀ କମିଟି ବୈଠକ ବସିବା ଆରମ୍ଭ ହୋଇଛି। ଏବେ ଅପେକ୍ଷା କେବେ ବସିବ ବିଧାନସଭାର ମୌସୁମୀ ଅଧିବେଶନ। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର, ଭଦ୍ରକରୁ ନରେନ୍ଦ୍ର ସାମଲ ଓ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।